ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଲିଟିସର୍ଗି ଗ୍ରାମ ପଞ୍ଚାୟତ ଲିଟିସର୍ଗି ଗ୍ରାମରେ ଏକ କୁଣାବେରା ଉତ୍ସବକୁ ଭୋଜି ଖାଇବା ପାଇଁ ଯାଇ ଗ୍ରାମର 200ରୁ ଅଧିକ ଅସୁସ୍ଥ ହୋଇଥିବା ବେଳେ ସେଥିମଧ୍ୟରୁ ଶିଶୁ ସଂଖ୍ୟା 60ରୁ ଉର୍ଦ୍ଧ୍ୱ ରହିଥିବା ଜଣାପଡ଼ିଛି। ସୂଚନା ମତେ ସେହି ଗ୍ରାମର ପରମେଶ୍ୱର ବାଗ ନାମକ ବ୍ୟକ୍ତିଙ୍କ ଘରୁ ବୁଧବାର ଦିନ 12ଟାରୁ 1 ଭିତରେ ଭୋଜି ଖାଇ ଘରକୁ ଫେରିବାର କିଛି ସମୟ ପରେ ହଠାତ୍ ସମସ୍ତଙ୍କ ପେଟ ମୋଡ଼ିବା ସହ ଝାଡ଼ା ବାନ୍ତି ହୋଇଥିଲା ଏବଂ ସଙ୍ଗେ ସଙ୍ଗେ ତାଙ୍କ ଶରୀରର ସଙ୍କଟପୂର୍ଣ୍ଣ ହେବାରୁ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରି ସ୍ଥାନୀୟ ବୋଡେନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ଆସିଥିଲେ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିବା ପରେ ଡାକ୍ତର ଚିକିତ୍ସା ପରେ 15 ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବା ଯୋଗୁଁ ତାଙ୍କୁ ନୂଆପଡ଼ା ଜିଲ୍ଲା ମୁଖ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ବର୍ତ୍ତମାନ ଯେତେ ଜଣ ବୋଡେନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ଅଛନ୍ତି, ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ରହିଥିବା ବେଳେ ଆଉ ଏକ ମେଡିକାଲ ଟିମ୍ ଲିଟିସର୍ଗି ଗ୍ରାମକୁ ଯାଇ ଚିକିତ୍ସା କରୁଥିବା ଡାକ୍ତର ହରପ୍ରସାଦ ବେହେରା ସୂଚନା ଦେଇଛନ୍ତି। ନୂଆପଡ଼ା ଜିଲ୍ଲାରୁ ନବକୁମାର ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।